ଏଇ ଦେଖ, ମୁଁ ପରା ଆସି ଯାଇଛି। ମୋର ଯାହା ଅନୁମାନ, ତମେ ବୋଧେ ମୋ ଉପରେ ରାଗିଛ।
ଏ ପ୍ରିୟ, ଏ ଆଉ ତମେ ଠିକ ଅନୁମାନ କରିଛ।
ଓ।
ମୋ ନା ସତରେ ତମ ଉପରେ ରାଗିଛି, ରାଗିଛି। ଆରେ ଯା, ସତରେ ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି ମାନେ ହେବିନି ହେଲା।
ଏ ପଦ୍ମା, ମୁଁ କେତେ ଆଶା ନେଇ ତମ ପାଖକୁ ଆସିଛି ତମର ସେ ସୁନ୍ଦର ଚେହେରାକୁ ଥରୁଟିଏ ଦେଖିବା ପାଇଁ। ହେଲେ ଦେଖାଅ ନା, ଥରୁଟିଏ ତମର ସେ ସୁନ୍ଦର ଚେହେରାକୁ ଦେଖାଅ।
ଏ ପ୍ରିୟ, ଆରେ ମୁଁ କହିଲି ପରା ମୁଁ ତମ ଉପରେ ରାଗିଛି ମାନେ ରାଗିଛି। ଆରେ ଯାଅ, ସତରେ ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି ମାନେ ହେବିନି ହେଲା।
ତମେ ତ ଜାଣିଛ ପଦ୍ମା, ମୁଁ ପରା ତମର ସେ ସୁନ୍ଦର ଚେହେରାକୁ ନ ଦେଖିଲେ ରହିପାରେନି। ହେଲେ ଦେଖାଅ ନା, ଥରୁଟିଏ ଦେଖାଅ।
ଏ ପ୍ରିୟ, ତାହେଲେ ପ୍ରଥମେ ତମେ ସତ୍ୟ କରି କୁହ।
ଓ।
ଆଉ ଏମିତି କେହି ବିଳମ୍ବରେ ଆସିବନି ତ?
ହଉ ବାବା, ହେଲା। ଏ ଦେଖ, ମୁଁ କାନ ଧରୁଛି, ଜମାରୁ କେବେ ବିଳମ୍ବରେ ଆସିବିନି। ହେଲେ ଦେଖାଅ ନା, ଥରୁଟିଏ ତମର ସେ ସୁନ୍ଦର ଚେହେରାକୁ ଦେଖାଅ।
ଏ ପ୍ରିୟ, ଏ ତାହେଲେ ତମର ଏଇ ସୁନ୍ଦର ଚେହେରାଟାକୁ ଥରେ ମନ ଭରି ଉପଭୋଗ କରିନିଅ।
ତାହେଲେ ଦେଖାଅ।
ଏଇ, ତମେ ତ ମତେ ଖରାପ ଭାବିଲା।
ହେଲେ କୁହ। ନାଇଁ ଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ। ଭଲରେ ଭଲରେ ଭଲ ପାଉଥିବେ, ଭୁଲିବିନି କେବେ ଏ ଜୀବନରେ।
ଏ ପ୍ରିୟ, ଏ ତମେ କଣ ସତରେ ମତେ ଏତେ ଭଲ ପାଅ?
ହେଲେ କୁହ। ହଲୋ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ଏଇ, ମୁଁ ବି ତମକୁ ଆରେ ମୋ ଜୀବନଠୁ ଅଧିକ ଭଲ ପାଏ।
ଓ।
ଆରେ ହଁ, ଆହୁରି ତମର ମୋର ଆହୁରି ନିବିଡ଼ ପ୍ରେମର ସମ୍ପର୍କ ରହିଲା।
ନିଶ୍ଚୟ।
ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହିରେ କାହାକୁ ଧୋକା ଦେବିନି।
ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଲନ ଯୁଗ ଯୁଗର।
ସତରେ? ଏ ପ୍ରିୟ, ତାହେଲେ ଆସୁନ, ଏଇ ଇନ୍ଦ୍ରଲତାକାରେ, ଏଇ ରଙ୍ଗୀନ ଦୁନିଆରେ ତମର ପ୍ରେମିକାକୁ ଥରେ ମନ ଭରି ଉପଭୋଗ କରିନିଅ ନା।
ନିଶ୍ଚୟ ପଦ୍ମା, ତାହେଲେ ଆଉ ଡେରି କାହିଁକି? ଆଲୋ, ଆସୁନ, ଆସ।
ଏଇଟା ହଉଛି ରାଣୀ ଅନ୍ତପୁର।
ହଁ ତ।
ରାଜା ପ୍ରତାପ କେଶରୀ କୋଉ ମୁହୂର୍ତ୍ତରେ ଏଠିକୁ ଚାଲି ଆସିପାରନ୍ତି। ଏ ପ୍ରିୟ, ବର୍ତ୍ତମାନ ତମେ ଏଠୁ ଯାଅ।
ମୁଁ ଜାଣିଛି ପଦ୍ମା, ଏଇଟା ହଉଛି ରାଣୀ ଅନ୍ତପୁର।
ହଁ ତ।
ମୁଁ ଏଠୁ ନିଶ୍ଚୟ ଚାଲିଯିବି ପଦ୍ମା।
ଇମା।
କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହେଁ।
ଇମା, ଆରେ ଏଇଟା କେମିତି କଥା କହିଲ? ଆରେ ବାବା।
ହ୍ୟାଲୋ ହ୍ୟାଲୋ, ଜୟ ମା ଠାକୁରାଣୀ।
କହିଲ? ଆରେ ବାବା, ଯାହା କହିବାର ଅଛି ମନ ହୃଦୟ ଖୋଲିକି କହିପାର।
ଶୁଣିବ?
ଆରେ ଶୁଣାଅ ନା।
ତାହେଲେ ଶୁଣ।
ଆରେ ଶୁଣାଅ।
ତମକୁ ଏଇ ରାଜା ପ୍ରତାପ କେଶରୀର ବଂଶକୁ ଧ୍ୱଂସ କରିବାକୁ ହବ।
ଅସମ୍ଭବ, ଏ କେବେ ସମ୍ଭବ ହେଇପାରିବନି। ଏ ଭଗବାନ, ତମେ କଣ ସତରେ ପାଗଳ ଯାଇଛ ନା କଣ? ମୁଁ ପାରିବିନି, ମୋ ଦ୍ୱାରା ସମ୍ଭବ ହେଇପାରିବନି, ମୁଁ ପାରିବିନି।
ତମକୁ ପାରିବାକୁ ପଦ୍ମା, ତମକୁ ପାରିବାକୁ ହବ। ତମେ ଜାଣିନ, ଏଇ ରାଜା ପ୍ରତାପ କେଶରୀ ଛଳନା କରି ତମକୁ ବିବାହ କରିଛି। ମୋ ପ୍ରେମିକା ଆରେ ତମକୁ ସେ ଛଡ଼େଇ ନେଇଛି। ମୋ ବାବାଙ୍କୁ ଯେମିତି ହତ୍ୟା କରିଛି, ତମ ବାବାଙ୍କୁ ମଧ୍ୟ ବିଷ ଦେଇ ମାରି ଦେଇଛି। ଏତିକି ଟିକେ କାମ କରିପାରିବନି, ତାହେଲେ ତମ ବାପାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନା, ମୁଁ ମୋ ବାପର ଝିଅ। ହଁ, ମୁଁ ମୋ ବାପର ଝିଅ। ଏଇଟା କଣ ସତରେ ସତ୍ୟ? ସେ ରାଜା ପ୍ରତାପ କେଶରୀ କଣ ସତରେ ବାବା ମାଙ୍କୁ ବିଷ ଦେଇ ମାରି ଦେଇଛି?
ଏଇଟା ନିରାଟ ସତ୍ୟ ପଦ୍ମା, ଏଇଟା ନିରାଟ ସତ୍ୟ।
ଆରେ ହଁ, ଏଇଟା ଯଦି ସତ୍ୟ ତାହେଲେ ମୁଁ ପାରିବି ଏ ରାଜା ପ୍ରତାପ କେଶରୀର ପରିବାରକୁ ମୁଁ ପୁରାପୁରି ବର୍ବାଦ କରିଦେବି। ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲେ କି କଥା ଏବେ ଖାଟିବା ମା। ଆରେ ଦେଖ ଲୋ ଦେଖ, ଆରେ ଦେଖ ଲୋ ଦେଖ, ଆରେ ସ୍ତ୍ରୀ ହବ ତ ମୋ ଭଳି, ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆରେ ଦେଖ ଲୋ ଦେଖ, ମୁଁ ଏବେ କେମିତି ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବି। ଏମିତି ଯଦି ମୁଁ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। କଣ ଭାବୁଛି ଅଲକ୍ଷଣା ବୃଦ୍ଧ ରାଜାଟା? ଆରେ ମୁଁ କୁଆଡ଼େ ତାକୁ ବେଶୀ ଭଲ ପାଏ। ଆରେ ନା ଲୋ ନା, ଏ ପଦ୍ମାବତୀ କେବେ କାହାକୁ ଭଲ ପାଇପାରେ ନା। ଲୋକେ ଭାବୁଛନ୍ତି ମୁଁ ଗୋଟାଏ ମା, ଲୋକେ ଭାବୁଛନ୍ତି ମୁଁ ଗୋଟାଏ ଜନନୀ, ହେଲେ ମୁଁ ଜନନୀ ନୁହଁ ଲୋ, ମୁଁ କାଲ ନାଗୁଣୀ। ଆଉ ବାକି ରହିଲା ସେ ଅଲକ୍ଷଣା ପ୍ରଦୀପ, ତା ବଡ଼ ପୁଅ ପ୍ରଦୀପ ବା ମୋ ସଉତିନୀ ପୁଅ ସାବତ ପୁଅ ପ୍ରଦୀପ। ସେ ଅଲକ୍ଷଣାକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣା ପ୍ରଦୀପକୁ ମୁଁ ଏମିତି ପାନେ ଦେବି, ଏମିତି ପାନେ ଦେବି ଯେ ଅଖା ଖାଉଥିବ ଆଉ ଏ ପଦ୍ମାବତୀର ଗୁଣ ଗାଉଥିବା। ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଲେ, କି କଥା ଏବେ ଖଟିବା ମା।